ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଟକ ଜିଲ୍ଲା କିଶନନଗର ଥାନା ମାହାଳହାଟ ଫାଣ୍ଡି ଅଧୀନସ୍ଥ ଚିତ୍ରୋତ୍ପଳା ନଦୀ ସେତୁ ତଳେ ଥିବା ଏକ ଦେବଦାରୁ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଗଡ଼ିଜଙ୍ଗ ଗାଁର ନୀର ମଲ୍ଲିକଙ୍କ ପୁତୁରା ବବଲୁ ମଲ୍ଲିକ ବୋଲି ଜଣାପଡ଼ିଛି। ବବଲୁଙ୍କୁ କେହି ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଥିବା କିଶନନଗର ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ବଡ଼ବାପା ନୀର ମଲ୍ଲିକ। ଗଛରେ ମୃତଦେହ ଝୁଲୁଥିବାର ଦେଖି ଲୋକମାନେ ସେଠାରେ ରୁଣ୍ଡ ହୋଇଯାଇଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।